ସାରା ରାଜ୍ୟରେ ଜାଡ଼ ମାଡ଼, ଶୀତରେ ଥରୁଛି ସେମିଳିଗୁଡ଼ାରୁ ସୁନ୍ଦରଗଡ଼। ରାଜ୍ୟର ୮ଟି ସ୍ଥାନରେ ରାତିର ତାପମାତ୍ରା 11 ଡିଗ୍ରୀରୁ କମ୍ ଥିବା ରେକର୍ଡ କରାଯାଇଛି। 22 ସହରରେ ରାତି ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 10, ଝାରସୁଗୁଡ଼ାରେ 10.5, ସୁନ୍ଦରଗଡ଼ରେ 10.5, ନବରଙ୍ଗପୁରରେ 11 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଜଧାନୀରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରେ ଥରୁଛି ଭୁବନେଶ୍ୱର। ରାଜଧାନୀର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଶୀତ ପ୍ରକୋପରୁ ବର୍ତ୍ତିବାକୁ ଲୋକେ ନିଆଁ ଜାଳି ଆଶ୍ରୟ ନେଉଛନ୍ତି। ତେବେ ଆଜିଠାରୁ ଶୀତ ସାମୟିକ କମିପାରେ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କୋରାପୁଟରୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅମିତ ହୋତା। ଅମିତ, ସାରା ରାଜ୍ୟରେ ତ ଶୀତର ପ୍ରଭାବ ବର୍ତ୍ତମାନ ଜାରି ରହିଛି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୋରାପୁଟରେ ଶୀତୁଆ ସକାଳର ଦୃଶ୍ୟ କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିପାରିବି ସାରା ଓଡ଼ିଶା ଯେତେବେଳେ ଶୀତରେ ଥରୁଛି, ଆଉ ଏ କୋରାପୁଟର ଶୀତ ଏକ ଭିନ୍ନ ଧରଣର ଶୀତ। ଆଉ ଏ ଶୀତ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଆମେ କୋରାପୁଟର କଥା କହିବା, କିଛି ଦିନ ହେବ କୋରାପୁଟରେ ପାରଦ ତଳମୁହାଁ ହୋଇଥିବା ବେଳେ ଶୀତରେ ଥରୁଛି କୋରାପୁଟ। ଆମେ ଦିନ କହିବା କିମ୍ବା ରାତି, ସକାଳୁଆ ରାତି ସକାଳୁଆ ପାହାନ୍ତେ ଯେତେବେଳେ ଦେଖିବାକୁ ମିଳୁଛି, ଏକ କୁହୁଡ଼ିର ଆସର ଚାଦର ଯେଉଁ କୁହୁଡ଼ିରେ ଢାଙ୍କି ହେଇଥାଉଛି, ତାହାକୁ ନେଇ ଏକ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ଯଦି ଦେଖିବା, ଆଜି ଆମେ ବର୍ତ୍ତମାନ କୋରାପୁଟର ପୋଲିସ ପଡ଼ିଆଠାରେ ଆସି ପହଞ୍ଚିଛେ। ଆଜି ଏଠି କୋରାପୁଟ ପୋଲିସ ପଡ଼ିଆଠାରେ ଏକ ପରବ ଉପଲକ୍ଷେ ଏକ ମାରାଥନ ରାଲି ଥିଲାବେଳେ ତ ଅଛି, ସେଇଥିପାଇଁ ଟିକେ ଚଳଚଞ୍ଚଳ ଦେଖାଯାଉଛି। ଅନ୍ୟପଟେ ବି ଯଦି ଦେଖିବା, ଏଠି ଲୋକେ ସକାଳୁ ସକାଳୁ ଯେଉଁ ଶୀତର ମଜା ନେବା ପାଇଁ, ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ତା ସହିତ ବିଭିନ୍ନ ଚା ଖଟିରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କୋରାପୁଟର ଶୀତ, ନ୍ୟୁଜ୍ 7କୁ ସ୍ୱାଗତ କରିବି। କୋରାପୁଟର ଶୀତ ଆଉ ଏ ସକାଳୁଆ ମଜା କ'ଣ କହିବେ?
ନିଶ୍ଚିତ ଭାବରେ କୋରାପୁଟ ଓଡ଼ିଶାର ଭୂସ୍ୱର୍ଗ। ତେଣୁ ଏଇ ଭୂସ୍ୱର୍ଗରେ ଆପଣମାନେ ଦେଖୁଥିବେ ଶୀତର ଲହରୀ ଯେଉଁ ପ୍ରକାର ରୂପେଲି ଚାଦର ଭାବରେ ଆସି ଢାଙ୍କିଛି। ପୁଣି କୋରାପୁଟର ବିଭିନ୍ନ ସ୍ଥାନରେ ଅଳସୀ ଫୁଲର ଯେଉଁ ସୌନ୍ଦର୍ଯ୍ୟକରଣ, ପାହାଡ଼ ପର୍ବତ, ପୁଣି ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ସେମାନଙ୍କୁ ଯେଉଁ ପ୍ରକାର ଭାବରେ ଆକୃଷ୍ଟ କରୁଛନ୍ତି, ପୁଣି ଯେଉଁ ପ୍ରକାର ଭାବରେ କୋରାପୁଟର ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଛି, ପିକନିକ୍ ସ୍ପଟ୍ ଗୁଡ଼ାକ ରହିଛି, ଦୃଶ୍ୟ ଗୁଡ଼ାକ ରହିଛି, ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ଭୂସ୍ୱର୍ଗ କରାଯାଉଛି, ନିଶ୍ଚିତ ଭାବରେ ଏ ବର୍ଷ ଅଧିକ ନିଆରା ହେଇଛି। ଯେହେତୁ ସବୁଆଡ଼େ ଆପଣ ଦେଖିବେ କୁହୁଡ଼ିର ଚାଦର ଚାରିଆଡ଼େ ଢାଙ୍କି ହେଇଛି, ସମସ୍ତଙ୍କୁ ଏକ ମନୋରମ ଦୃଶ୍ୟ ଦେଖିବାର ସୌଭାଗ୍ୟ ସମସ୍ତେ ପାଇପାରୁଛନ୍ତି।
ଦେଖୁଥିବେ ମଧୁ, ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଆଜି ବର୍ତ୍ତମାନ ଯାହା ଆମେ ଦେଖୁଛେ କୁହୁଡ଼ିର ମାତ୍ରା ଟିକେ କମି ଯାଇଥିଲେ ମଧ୍ୟ ଶୀତ ଯେଭଳି ଭାବେ ଥିବା କଥା ସେଭଳି ରହିଛି। ଆମେ ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, କୋରାପୁଟ ଯେଉଁ ଶୀତ ଋତୁ ଅଛି, ଶୀତ ଋତୁ ବେଶ କରି ପର୍ଯ୍ୟଟକମାନେ ଆକର୍ଷଣ ହେଇଥାନ୍ତି ଓ କୋରାପୁଟ ମୁହାଁ ହେଇଥାନ୍ତି। ତ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଶୀତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ଲାଗିଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବାକୁ କାହାକୁ ଇଚ୍ଛା ନାହିଁ। ନିଶ୍ଚିତ ଭାବରେ କୋରାପୁଟ ହେଉଛି ଭୂସ୍ୱର୍ଗ। ଆପଣ ଏଠାରେ ବହୁତ ଗୁଡ଼ାଏ ୱାଟରଫଲ୍ ଦେଖିପାରିବେ, ଆପଣ ପର୍ବତ ଦେଖିପାରିବେ, ଗୁମ୍ଫା ଦେଖିପାରିବେ, ନଦ ନଦୀ ଦେଖିପାରିବେ, ମନ୍ଦିର ଦେଖିପାରିବେ, ବିଭିନ୍ନ ପ୍ରକାର ବିଷୟବସ୍ତୁ ରହିଛି ଯେଉଁଥିରେ କି ଲୋକ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ହିଁ ହେବେ। ଯେହେତୁ ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କୋରାପୁଟ ଗୋଟେ ଭରପୁର ଜାଗା। ଆପଣ ସବୁ କ୍ଷେତ୍ରରେ ପାଇପାରିବେ। ଆପଣ ଜଙ୍ଗଲ ଦେଖିପାରିବେ, ଆପଣ ପଶୁପକ୍ଷୀ ଦେଖିପାରିବେ, ଆପଣ ନଦ ନଦୀ ଦେଖିପାରିବେ।
ଅମିତ, ପ୍ରବଳ ଶୀତ ସତ୍ତ୍ୱେ ମଧ୍ୟ ପର୍ଯ୍ୟଟକଙ୍କର ଗୋଟେ ପ୍ରକାର ସୁଅ ଛୁଟୁଛି। ବହୁତ ବହୁତ ଧନ୍ୟବାଦ। ଅମିତ ହୋତା କୋରାପୁଟରୁ ସିଧାସଳଖ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା।